ୟାକୁ ରଖେଇ ହବନି, ରଖେଇ ହବନି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଭାଇ ଯିବା ବେଳକୁ ପଦେ ଆଜ୍ଞା କହିକି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ବାପା, ଏଇଟା ନିହାତି ପାଗଳ।
ପାଗଳା।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ।
ହଁ।
ଆପଣମାନେ ଏତେ ସମୟ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଏ ତ ନାଟକ ଲାଗିଛି ଆଉ।
ଏଇ ବା ଚାଲୁନ, ବ୍ୟାଗ ଆଉ ଆଡ୍ରେସ ନେବେ, ଘର ଭିତରକୁ ଯିବା।
ଏ ଚାଲ।
ଆସ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଆସନ୍ତୁ, ମୋ ବ୍ୟାଗ ନେଇ ଭିତରକୁ।
କୃଷ୍ଣା, କୃଷ୍ଣା, ସିଆଡ଼େ କୁଆଡ଼େ? ଇଆଡ଼େ ଆସ, ବ୍ୟାଗ୍ କିଏ ନେବ? ଆଉ ଭଲ, ଆଉ ଘରୁ ଡାକି ଭଲ ଅପମାନ ଦଉଛ। ଆଉ ମୁଁ ତା ତମ ଲୋକ ଲାଜ ହଉନି?
ଆ?
ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ ଭଉଣୀ ଘର ଭାଇ କଣ?
କଣ?
କୁକୁର ସମାନ। କୃଷ୍ଣା କୃଷ୍ଣା, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଆପଣଙ୍କର ଏଇ ଗୁଣ ମୁଁ ଜମା ବୁଝିପାରେନି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। କୃଷ୍ଣା।
ଭାଇ।